ହ୍ୟାଲୋ ଏଭ୍ରିୱାନ୍, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମେରିଟ୍ ଲିଷ୍ଟ କେମିତି ଚେକ୍ କରିପାରିବେ ଆପଣଙ୍କର ମୋବାଇଲରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ ନିଜ ନାମ ଆସିଛି କି ନାହିଁ। କେମିତି ଆପଣମାନେ ନିଜ ନିଜ ଫୋନ୍ରେ ଚେକ୍ କରିପାରିବେ କେଉଁ କଲେଜରେ ଆସିଛି ଆପଣଙ୍କର merit list, first selection round କେଉଁଠି ଆସିଛି, କେବେ ଅଛି ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ ଅଛି, ଡିଟେଲ୍ସ ଆପଣମାନେ କେମିତି ଚେକ୍ କରିପାରିବେ ନିଜ ମୋବାଇଲରେ, ତାହା ଆମେ ଜାଣିବା। ଦେଖନ୍ତୁ, ସମସ୍ତେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ, କୌଣସି ସେଣ୍ଟରକୁ ଯାଇକି ପଚାରିବାକୁ ପଡ଼ିବନି କିମ୍ବା ଆପଣଙ୍କର ମୋବାଇଲରେ ଯଦି ମାନେ ଆସୁଛି କ'ଣ ମେସେଜ୍ ଆସିବ ନ ଆସିବ କିଛି ଗ୍ୟାରେଣ୍ଟି ନାହିଁ। ନିଜେ କେମିତି ଆପଣ ଚେକ୍ କରିପାରିବେ ନିଜ ଫୋନ୍ରେ କେମିତି ଚେକ୍ କରିପାରିବେ, ଡିଟେଲ୍ସ ଜାଣିପାରିବେ, ତାହା ଆମେ ଜାଣିପାରିବା। ମେରିଟ୍ ଲିଷ୍ଟ କେମିତି ଚେକ୍ କରାଯାଏ, ତାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଦେଖନ୍ତୁ, ସିମ୍ପଲି ଆପଣମାନେ ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ନିଜର କ'ଣ କଲେଜ ସିଲେକ୍ସନ୍ କେଉଁଠି ଆସିଛି ଆପଣ ଜାଣିବା ପାଇଁ ସିମ୍ପଲି ଆପଣ କ'ଣ କରିବେ, ଗୁଗୁଲକୁ ଯିବେ। ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଇ ଦେଉଛି, ହେଲା। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୁଗୁଲରେ ଯିବେ ଆଉ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା, ହେଲା। ସାମ୍ସ ଓଡ଼ିଶା, ଏଇଠି ଆପଣ ଟପ୍ରେ ଆପଣଙ୍କର ଆସିଯାଇଛି samsodishagovernment.in। ତ ଏହାରି ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ, ହେଲା। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପସନ୍, ଫାଷ୍ଟ ୱେବସାଇଟ୍ରେ ଆପଣଙ୍କର ଏଇଭଳିଆ ପେଜ୍ ଆପଣଙ୍କର ଓପନ୍ ହେଇଯାଉଛି, ସାମ୍ସ ଓଡ଼ିଶା ଦେଖିପାରୁଥିବେ। ଏଇଠି ଆପଣ କ୍ଲିକ୍ କରିକି ଦେଖିଦେଉଛି ଆପଣଙ୍କୁ। ଏଇଠି ଆପଣ କ୍ଲିକ୍ କରିଦେବେ। ତ ଫାଷ୍ଟ ୱେବସାଇଟ୍ ଆପଣ କ୍ଲିକ୍ କରିଦେବେ। ତ ଦେଖନ୍ତୁ, କ୍ଲିକ୍ କରି ସାରିଲା ପରେ ଆପଣଙ୍କର ଏଇଭଳିଆ ପେଜ୍ ଆପଣଙ୍କର ଓପନ୍ ହେଇଯାଉଛି। ତ ଏଇଠି ଆପଣ ଦେଖୁଥିଲେ +3 ମେରିଟ୍ ଲିଷ୍ଟ। ଯେଉଁମାନେ +3 ମେରିଟ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି ବା +3 ଫାଷ୍ଟ ସିଲେକ୍ସନ୍ ରାଉଣ୍ଡ ଦେଖିବାକୁ ଚାହୁଁଛନ୍ତି, ତାହେଲେ +3 ଡିଗ୍ରୀ ଉପରେ ଆପଣ କ୍ଲିକ୍ କରିବେ, ହେଲା। ତ +3 ଡିଗ୍ରୀ +3 ଉପରେ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଆପଣଙ୍କର କ୍ଲିକ୍ କରିସାରିଲା ପରେ ଆପଣଙ୍କର ପପ୍ ଆସିବ। ଆପଣଙ୍କର ଏଠି ଟିକ୍ ଚିହ୍ନ ମାରିଦେବେ, ହେଲା। ଟିକ୍ ଚିହ୍ନ ମାନେ ଭୁଲ ଚିହ୍ନ ଏଠି ଦିଆହେଇଛି, ତାହିରି ଉପରେ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ସାମ୍ନା ଆପଣଙ୍କର ଓପନ୍ ହେଇଯିବ। ତ ଏଇଠି ଆପଣଙ୍କର ଦେଖିପାରୁଥିବେ, ଯେଉଁମାନେ +3 ଫାଷ୍ଟ ମେରିଟ୍ ଲିଷ୍ଟ ଯେତେବେଳେ ଆପଣଙ୍କର ବାହାରିବ ପିଲେ, ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏଇଠି ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍, ହେଲା। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି ତାର ଠିକ୍ ରାଇଟ୍ ସାଇଡ଼୍ରେ, ମାନେ ଏଇଠି। ତ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ 4ଟା PMରେ। ତ 4ଟା PMରେ, 22 ତାରିଖ 4ଟା PMରେ ବାହାରିବ। ତ ବାହାରିଲେ ଆପଣଙ୍କର ଗୋଟେ ଅପସନ୍ ଏଇଠି ଦେବ ନୋ your status. ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଟିକେ ଷ୍ଟୁଡେଣ୍ଟ ଲଗ୍ଇନ୍ର ଟିକେ ରାଇଟ୍ ସାଇଡ଼୍ରେ ଦେଖିବେ, ଆପଣଙ୍କର ନୋ your status, ମାନେ ତୁମର ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଗୋଟେ ଅପସନ୍ ଦେବ। ତ ବର୍ତ୍ତମାନ ସେଇ ଅପସନ୍ ଆଭେଲେବେଲ୍ ନାହିଁ। ଯେତେବେଳେ ତୁମର ବାହାରିବ, ମାନେ କ'ଣ ମେରିଟ୍ ଲିଷ୍ଟ ବାହାରିବ, ସେଇ ସମୟରେ ଆପଣଙ୍କର ଏଇଠି ଗୋଟେ ଅପସନ୍ ଦେବ ନୋ your status ଦେଖି ଆପଣ ନିଜର ପାସୱାର୍ଡ଼, ନିଜ ମୋବାଇଲ୍ ନମ୍ବର ଦେଇକି ଆପଣ ମଧ୍ୟ ଚେକ୍ କରିପାରିବେ ମାତ୍ର 2 ମିନିଟ୍ରେ। ବୁଝିପାରିଲେ? ନିଜ ନିଜ ମୋବାଇଲରେ ଆପଣ ଚେକ୍ କରିବା ପାଇଁ ନିଜ ମେରିଟ୍ ଲିଷ୍ଟ କେଉଁ କଲେଜରେ ହୋଇଛି, କ'ଣ ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ ଅଛି, ଫିଜ୍ କେତେ ଅଛି, ସବୁ ଡିଟେଲ୍ସ ଆପଣମାନେ ଏଇଠି ଆପଣମାନେ samsodisha.gov. ୱେବସାଇଟ୍କୁ ଯାଇକି ଆପଣମାନେ ଚେକ୍ କରିକି ନିଜେ ଦେଖିପାରିବେ। ବୁଝିପାରିଲେ? ତ ଏଇଭଳି ଆପଣ ପ୍ରୋସେସ୍ରେ ଆପଣ ଦେଖିପାରିବେ। କୌଣସି ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ କରି କହିବେ। ରହିଲି, ଧନ୍ୟବାଦ।